What were the reasons for the emergence of the regional party, specifically in India? Hello students, this is Shubhangi Mishra. Welcome to the Art Square. ଆଜି ଆମେ ଗୋଟେ ନୂଆ ଟପିକ୍, ଗୋଟେ ନୂଆ କ୍ଲାସ୍ରେ ଆସିଛୁ, reasons for the emergence of the regional parties in India. ଏ ଯେଉଁ କ୍ୱେଶ୍ଚନଟା ଅଛି, this is a long question and ଏଇଥିରୁ ସର୍ଟ କ୍ୱେଶ୍ଚନ୍ ବି ଡିରାଇଭ୍ ହେଇପାରିବ, 2 ମାର୍କସ୍ ବି ଡିରାଇଭ୍ ହେଇପାରିବ, 3 ମାର୍କସ୍ ବି ଏଥିରୁ ଡିରାଇଭ୍ ହେଇପାରିବ। Every point of this question ଗୋଟେ ଗୋଟେ 2 ମାର୍କସ୍ ଆଉ ଗୋଟେ ଗୋଟେ 3 marks. So please patiently hear me, understand me ଆଉ ପ୍ରପରଲି ନୋଟ୍ସ ଯେଉଁଟା ବି ସ୍କ୍ରିନ୍ରେ ଦିଆଯାଉଛି, ତାକୁ ପ୍ଲିଜ୍ ନୋଟ୍ ଡାଉନ୍ କରିବ, because definitely ଇଦର ଏଇ କ୍ୱେଶ୍ଚନଟା ଆଜ୍ ଅ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ନହେଲେ ବୋର୍ଡସରେ, ନହେଲେ ସର୍ଟ କ୍ୱେଶ୍ଚନ୍ ବି 2 ମାର୍କସ୍, 3 ମାର୍କସ୍ ଏଥିରୁ ଡିରାଇଭ୍ ହେଇପାରିବ। ସୋ ଯେଉଁ ମୁଁ କହିଲି emergence of regional parties in India, regional ମାନେ ହେଉଛି ଆଞ୍ଚଳିକ ବା ଲୋକାଲ। ଆମର ଯେଉଁ ପଲିଟିକାଲ ପାର୍ଟିର ଗୋଟେ କନସେପ୍ଟ ଆମେ ଲାଷ୍ଟ ଗୋଟେ ଭିଡ଼ିଓରେ ପଢ଼ିଥିଲୁ, ମୁଁ ସେଥିରେ ଡେଫିନେସନ୍ ଅଫ୍ ପଲିଟିକାଲ ପାର୍ଟି କ'ଣ ବୁଝେଇଥିଲି। ପଲିଟିକାଲ ପାର୍ଟି ମାନେ ହେଉଛି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଯେତେବେଳେ ପର୍ଟିକୁଲାର ଏଜେଣ୍ଡା ଆଉ ପର୍ଟିକୁଲାର ଏମ୍ ନେଇକି ଲୋକମାନଙ୍କର ବେନିଫିଟ୍ ପାଇଁ, ଲୋକମାନଙ୍କ ୱେଲଫେୟାର ପାଇଁ କାମ କରନ୍ତି, ଆମେ ତାକୁ ପଲିଟିକାଲ ପାର୍ଟି ବୋଲି କହିଥାଉ। Regional party is also a political party. ଯେମିତି ନ୍ୟାସନାଲ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ସେଣ୍ଟରରେ ଅଛନ୍ତି ଆଣ୍ଡ ଏଭ୍ରି ଷ୍ଟେଟ୍ରେ ସେମାନେ ଅଛନ୍ତି, ସେମିତି ପ୍ରତ୍ୟେକଟି ଷ୍ଟେଟ୍ରେ ନିଜ ନିଜର ରିଜନାଲ ପାର୍ଟିଜ୍ ବି ରହିଛି। ତ ରିଜନାଲ ପାର୍ଟିଜ୍ ମାନେ ହେଉଛି ତାଙ୍କର ଯେଉଁ ଏରିଆ ଅଫ୍ ଅଥରିଟି ଅଛି ବା ପାୱାର ଅଛି ବା ଜୁରିସଡିକ୍ସନ୍ ଅଛି, ସେଇଟା ଗୋଟେ ଷ୍ଟେଟ୍ରେ କିମ୍ବା ଟୁ କି ଥ୍ରୀ ଷ୍ଟେଟ୍ସରେ ସେଇଟା ଥିବ, ତାକୁ ଆମେ ରିଜନାଲ ପାର୍ଟି ବୋଲି କହିବା। ରିଜନାଲ ପାର୍ଟି ଏମର୍ଜେନ୍ସ କେମିତି ହେଲା, କୋଉ କଣ୍ଡିସନରେ, କୋଉ ସିଚୁଏସନରେ ରିଜନାଲ ପାର୍ଟି ଆସିଲା, କାହିଁକି ରିଜନାଲ ପାର୍ଟିକୁ ଲୋକମାନେ ବେଶୀ ପ୍ରିଫର କରୁଛନ୍ତି than the national parties in India specifically, ସେଇଟା ଆମେ ଏ କ୍ୱେଶ୍ଚନରେ ଆଜି ପଢ଼ିବା। ଗୋଟେ ପାର୍ଟିକୁ ଆମେ ରିଜନାଲ ପାର୍ଟି କହିବା କେମିତି? ପଏଣ୍ଟସ୍ ଗୁଡ଼ା ଷ୍ଟାର୍ଟ କଲା ପୂର୍ବରୁ, କ'ଣ କ'ଣ ରିଜନ୍ସ ଥିଲା ଫର୍ the ଏମର୍ଜେନ୍ସ, ତା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଗୋଟେ ପାର୍ଟିକୁ ଆମେ ରିଜନାଲ ପାର୍ଟି କେମିତି କହିବା। ଯେତେବେଳେ ଲେଜିସ୍ଲେଟିଭ ଆସେମ୍ବଲିର ଇଲେକ୍ସନରେ ଟୋଟାଲ ଭୋଟ୍ସର 6% or 6% votes and ଦୁଇଟା ସିଟ୍, ଟୁ ସିଟ୍ସ ଗୋଟେ ପାର୍ଟି ଜିତିଥାଏ, ତାକୁ ଆମେ ରିଜନାଲ ପାର୍ଟି ବୋଲି କହିବା। Again I repeat, 6% of the total votes legislative assemblyରେ ଯେତେବେଳେ ଗୋଟେ ପାର୍ଟି ଜିତିଥାଏ ଆଣ୍ଡ ଦୁଇଟା ସିଟ୍ ଜିତିଥାଏ, ଟୁ ନମ୍ବର ଅଫ୍ ସିଟ୍ ସେ ଜିତିଥାଏ, ସେତେବେଳେ ତାକୁ ଆମେ ରିଜନାଲ ପାର୍ଟି ବୋଲି କହିବା। ସେତେବେଳେ ସେ ଗୋଟେ ଷ୍ଟେଟସ୍ ପାଇବ that yes, this is a regional party. Now coming to the points of emergence, what were the reasons for the emergence of the regional party specifically in India? First point ହେଉଛି cultural pluralism of our country, of our society. So cultural pluralism ମାନେ କ'ଣ? Pluralism ମାନେ ହେଉଛି, ଯେତେବେଳେ ଆମେ ଇଂଲିଶର ଗ୍ରାମରରେ ପଢ଼ୁଥିଲୁ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ, ସିଙ୍ଗୁଲାର ମାନେ ହେଉଛି ଗୋଟେ ବା ସିଙ୍ଗଲ, ପ୍ଲୁରାଲ ମାନେ ହେଉଛି multiple or more than one. ଆମ କଣ୍ଟ୍ରିରେ ବହୁତ ଟାଇପ୍ର ରିଲିଜନ୍ ଅଛନ୍ତି, ବହୁତ ଟାଇପ୍ର କାଷ୍ଟ ଅଛନ୍ତି, ବହୁତ ଟାଇପ୍ର ସବକାଷ୍ଟ ଅଛନ୍ତି, ବହୁତ ଟାଇପ୍ର ମାଇନରିଟି ଗ୍ରୁପ୍ସ ବି, ଯେମିତି ଟ୍ରାଇବାଲ୍ସ ହେଇଗଲେ, ସେମାନେ ସବୁ ଅଛନ୍ତି। ତ ଯେହେତୁ ବହୁତ ଗୁଡ଼ିଏ ଟାଇପ୍ ଅଫ୍ ଲୋକ ଗୋଟେ ଲ୍ୟାଣ୍ଡରେ ଏକ୍ଜିଷ୍ଟ କରୁଛନ୍ତି, definitely there will be a different mentality, a different mindset. ବହୁତ ଗୁଡ଼ିଏ ଲୋକ ଯେତେବେଳେ ଗୋଟେ ଟାଇମ୍ରେ ଗୋଟେ ଜାଗାରେ ରିସାଇଡ୍ କରନ୍ତି, ଏକ୍ଜିଷ୍ଟ କରନ୍ତି, ସମସ୍ତଙ୍କର ଆଇଡ଼ିଓଲୋଜି ଡିଫରେଣ୍ଟ ଥାଏ, ସମସ୍ତଙ୍କର ୱେ ଅଫ୍ ଥିଙ୍କିଂ ଥାଏ, ସମସ୍ତଙ୍କର ବିଚାରଧାରା ଡିଫରେଣ୍ଟ ଥାଏ। ତ ସେଇ ଯେଉଁ ବିଚାରଧାରା, ପ୍ରତ୍ୟେକଟି ଲୋକର ଅଲଗା ଅଲଗା ବିଚାରଧାରା, ମାନେ ଏଇଠି ଆମର ଗୋଟେ ପ୍ଲୁରାଲିଜମ୍ ପଳେଇ ଆସିଲା ମେଣ୍ଟାଲିଟିରେ। ହିନ୍ଦୁମାନେ କିଛିଟା ଅଲଗା କଲଚର ମାନନ୍ତି, ମୁସଲିମ ମାନେ କିଛି ଅଲଗା କଲଚର ମାନନ୍ତି। ସେମିତି ଡିଫରେଣ୍ଟ କମ୍ୟୁନିଟିଜ୍ ଯେମିତି ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଏମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲଚର ନିଜର ମାନିଥାନ୍ତି, ନିଜର ଟ୍ରାଡିସନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ସେଇ ଯେଉଁ ଡିଫରେଣ୍ଟ ଟ୍ରାଡିସନ୍ ଥାଏ, that is known as cultural pluralism. ତ ଏଠି କ'ଣ ହେବ, ଯେତେବେଳେ ଗୋଟେ ରିଜନରେ ମୁସଲିମ ଗୋଟେ କଲଚର ମାନୁଛି ବା ହିନ୍ଦୁ ଗୋଟେ କଲଚର ମାନୁଛି, ସେତେବେଳେ ସେମାନେ ନିଜର ଯେଉଁ ମେଜରିଟିଟାକୁ ପ୍ରୁଭ୍ କରିବାରେ ଲାଗନ୍ତି ଆଉ ସେମାନେ ଚାହାନ୍ତି କି ଆମରି ରିଜନରେ ଗୋଟେ ଏମିତି ରିଜନାଲ ପାର୍ଟି ଆସୁ ଯିଏକି ଆମ କମ୍ୟୁନିଟି ବା ଆମ ଚିନ୍ତାଧାରା ଅର୍ ଆମ କଲଚରକୁ ଯିଏ ସପୋର୍ଟ କରୁ। ତ ସେଇ ଜିନିଷ ପାଇଁ ବି ରିଜନାଲ ପାର୍ଟି ବହୁତ ଜାଗାରେ ସେମାନେ ନିଜ ରିଲିଜନ ବା ନିଜ କଲଚରକୁ ନେଇକି ସେମାନେ କ୍ରିଏଟ୍ ହେଇଥାନ୍ତି। ଯେମିତି ଆମର ମୁସଲିମ କଲଚରକୁ ନେଇକି AIA, ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯେଉଁଟା କ୍ରିଏଟ୍ ହେଇଛି, ଆଣ୍ଡ BJP ବା ତମର RSS ହଉ କି NDA ହଉ, ଏମାନେ ସବୁ ଗୋଟେ ହିନ୍ଦୁତ୍ୱ ଫିଲୋସଫିକୁ ନେଇକି ଚାଲିଛନ୍ତି। କଂଗ୍ରେସ ସିଏ ଗୋଟେ ଅଲଗା ଗୋଟେ ମେଣ୍ଟାଲିଟିକୁ ନେଇକି ଚାଲିଛି, ଗୋଟେ ଅଲଗା ଫିଲୋସଫିକୁ ନେଇକି ଚାଲିଛି। ତାମାନେ ଏଇଠି ପ୍ରତ୍ୟେକଟି ଲୋକ ପ୍ରତ୍ୟେକଟି ମେଣ୍ଟାଲିଟିର ଅଛି, ପ୍ରତ୍ୟେକଟି ଆଇଡ଼ିଓଲୋଜି ଡିଫରେଣ୍ଟ ଏଇଠି ଅଛି ଲୋକମାନଙ୍କର। ମୋତେ ଯଦି କିଏ କହିବ କି ଅଲଗା ଗୋଟେ କଲଚରକୁ ଆକ୍ସେପ୍ଟ କରିବି, ଅଲଗା ଗୋଟେ କଲଚରକୁ ମୁଁ ସେଲିବ୍ରେଟ୍ କରିବି, can I do? Of course I will never do it, because ମୁଁ ପିଲାଦିନୁ ଯେଉଁ କଲଚରରେ ବଢ଼ି ଆସିଛି, ମୁଁ ସେଇ କଲଚରରେ ହିଁ ବଢ଼ିବି ଆଉ ମୋତେ ସେଇ କଲଚରଟା ହିଁ ଭଲ ଲାଗିବ। ଆଉ ମୁଁ ଚାହିଁବି କି ଆମର ପାର୍ଟିରେ, ଆମ ପଲିଟିକାଲ ପାର୍ଟି ଯିଏ ଆମକୁ ରୁଲ୍ କରିବ, ସିଏ ସେଇ ପଲିଟିକାଲ ପାର୍ଟିରେ ବି ସେମିତି ବିଭିନ୍ନ ଟାଇପ୍ର ଆମରି କଲଚରର ଲୋକ ଥାନ୍ତୁ। ତ ଏଥିପାଇଁ ନିଜ କଲଚରକୁ ଯିଏ ଭଲ ପାଉଛି, ସିଏ ଚାହିଁବ କ'ଣ, ନିଜର ଯେଉଁ ରିଜନାଲ ପାର୍ଟି ଅଛି, ନିଜର ଯେଉଁ ଲୋକାଲ ଏରିଆର ଯେଉଁ ପାର୍ଟି ଅଛି, ନିଜର ଯେଉଁ ଆଞ୍ଚଳିକ ଯେଉଁ ଏରିଆର ଯେଉଁ ପାର୍ଟି ଅଛି, ସିଏ ବି ଆମକୁ ହିଁ ବେଶୀ ପ୍ରାୟୋରିଟି ଦେବ ବା ଆମ କଲଚରକୁ ବେଶୀ ପ୍ରାୟୋରିଟି ଦେବ। So this is all about the first point. And when coming to the second point, religious factor. Now in Indian politics, religion plays a very vital role. Religion ର ଆମର ଇଣ୍ଡିଆନ୍ ପଲିଟିକ୍ସରେ, ଆମ ଇଣ୍ଡିଆନ୍ ରାଜନୀତିରେ ରିଲିଜନର ଗୋଟେ ବହୁତ ବଡ଼ ରୋଲ୍ ରହିଛି। ସମସ୍ତେ ଏଠି ନିଜ ନିଜ ରିଲିଜନକୁ ଭଲ ପାଉଛନ୍ତି, ନିଜ ନିଜର କାଷ୍ଟକୁ ଭଲ ପାଉଛନ୍ତି, which is a good thing. But ଗୋଟେ ବ୍ୟାଡ୍ ଇଫେକ୍ଟ, ଗୋଟେ ଡିସଆଡ଼ଭାଣ୍ଟେଜ ଏ ଜିନିଷର ହେଉଛି, loving your own religion is not bad, but disrespecting another religion for that is very bad. ଆମେ ନିଜ ରିଲିଜନକୁ ଭଲ ପାଇବା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସେଇଥିରେ, କିନ୍ତୁ ୟା ମାନେ ନୁହଁ କି ଆମେ ଆଉ ଗୋଟେ ରିଲିଜନକୁ ଖରାପ କହିବା କି ଆମେ ସେଇ ରିଲିଜନକୁ ଡିସରେସ୍ପେକ୍ଟ କରିବା ବା କିଛି ବି କରିବା, because every human being in front of the constitution, in front of this land, every human being is equal. ସମସ୍ତଙ୍କର ଇକ୍ୱାଲ୍ ଷ୍ଟେଟସ୍ ରହିଛି। କନଷ୍ଟିଟ୍ୟୁସନ୍ ଆମକୁ ସେଇ ଯେଉଁ ପ୍ରାୟୋରିଟିଟା ଆମକୁ ଦେଇଛି ପ୍ରତ୍ୟେକଟି ସିଟିଜେନକୁ, ଦ୍ୟାଟ୍ କାହାର ବି କାହା ଭିତରେ ବି ଗୋଟେ ଅନଇଭେନ୍ ଫିଲିଂ ନ ଆସୁ, ସମସ୍ତଙ୍କ ଭିତରେ ଇଭେନ୍ ଫିଲିଂ ଆସୁ, ସମସ୍ତେ ଇକ୍ୱାଲି ଗ୍ରୋ କରନ୍ତୁ। ତ ଆମେ ରିଲିଜନକୁ ଯେଉଁ ପସେଇ ଦେଉଛେ ରାଜନୀତିରେ ବାର ବାର, that is a very bad effect on the Indian politics and also bad effect on the future generation of this country. ଆଗକୁ ବି ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନେ ପରସ୍ପର ସହିତ ଯେଉଁ ଲଭ୍, ଯେଉଁ ଡିଗ୍ନିଟି, କେୟାରରେ ଚଳିବା କଥା, ରିଲିଜନଟା ତା ଉପରେ ବହୁତ କୁପ୍ରଭାବ ପକାଉଛି, ବହୁତ ଖରାପ ଏଇ ଜିନିଷଟା। ତେଣୁକରି ଯେଉଁ ରିଲିଜିୟସ୍ ଫ୍ୟାକ୍ଟରଟା ପଳେଇ ଆସିଲା କି ଆମେ ଯେଉଁ ରିଲିଜନର, ଆମ କମ୍ୟୁନିଟି ଯାହା, ଆମେ ସେଇ ଟାଇପ୍ର ହିଁ ରିଜନାଲ ପାର୍ଟି ଗୋଟେ ଫର୍ମ କରିବୁ। ଧର କଟକରେ ବହୁତ ଗୁଡ଼ିଏ ମୁସଲିମ ଅଛନ୍ତି, ତ ସେମାନେ ଚାହୁଁଛନ୍ତି ଖାଲି ମୁସଲିମ ପାର୍ଟିରେ ହିଁ ଆମେ ଖାଲି ରିଜନାଲ ପାର୍ଟି ଆମେ ଗୋଟେ ଫର୍ମ କରିବୁ ଯେଉଁଥିରେ କି ଗୋଟେ ମୁସଲିମ ଅଛନ୍ତି। ଧର ଓଡ଼ିଶାରେ ବହୁତ ବହୁତ ଗୁଡ଼ିଏ ହିନ୍ଦୁ ଅଛନ୍ତି, ତ ସେମାନେ ଚାହୁଁଛନ୍ତି ହିନ୍ଦୁ ପାର୍ଟି ଟାଇପ୍ର ହିଁ ଗୋଟେ, ମାନେ ହିନ୍ଦୁର ଫିଲୋସଫି ନେଇକି ଗୋଟେ ରିଜନାଲ ପାର୍ଟି ଗୋଟେ କ୍ରିଏଟ୍ ହଉ, ଆଞ୍ଚଳିକ ପାର୍ଟି ଗୋଟେ କ୍ରିଏଟ୍ ହଉ। କିନ୍ତୁ ଏଇଥିରେ କ'ଣ ହେଉଛି, ଇଣ୍ଡିଆର ପ୍ରତ୍ୟେକଟି କର୍ଣ୍ଣରରେ, ମାନେ ରିମୋଟ୍ ଏରିଆକୁ ତମେ ଯାଅ କି ରୁରାଲ ଏରିଆକୁ ଯାଅ କି ଅର୍ବାନ ଏରିଆକୁ ଯାଅ, ପ୍ରତ୍ୟେକଟି କର୍ଣ୍ଣରରେ every religion, every caste is residing. ତ ଆମକୁ ଯେତେବେଳେ ଏଇ ସବୁ ଟାଇପ୍ର ଆଇଡ଼ିଆଜ ଆସେ କି ଆମକୁ ରିଜନାଲ ପାର୍ଟି କରିବାର ଅଛି କି କିଛି ବି ଗୋଟେ ପର୍ଟିକୁଲାର ରିଲିଜନକୁ ନେଇକି ରିଜନାଲ ପାର୍ଟି କରିବାର ଅଛି, ସେତେବେଳେ ଆମକୁ ଭାବିବାକୁ ପଡ଼ିବ କି ଆମ ପାଖାପାଖି ବି ଅଲଗା ରିଲିଜନର ବି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆଉ ନେଗ୍ଲେକ୍ଟ କରିଲେ, ଆମେ ଏକା ସାଙ୍ଗରେ ଚାଲିଲେ ହିଁ, ୟୁନିଟିରେ ଚାଲିଲେ ହିଁ କଣ୍ଟ୍ରି ଗ୍ରୋ କରିବ।
ଆମେ ନେଗ୍ଲେକ୍ଟ କରିକି କିଛି ବି ଫାଇଦା ନାହିଁ, ଗ୍ରୋଥ୍ ବି ହେବନି କି ଡେଭଲପମେଣ୍ଟ ବି ହେବନି। Now coming to the third one, it's personality cult politics. ଏବେ ଆମେ ଯେଉଁ ପାର୍ଟିଜରେ ସବୁ ଦେଖୁଛେ, ବହୁତ ଗୁଡ଼ିଏ ଲିଡର୍ସ ଥାଆନ୍ତି ଯେଉଁମାନେ ଇନ୍ସପାୟାର କରନ୍ତି ଆମକୁ, ଯେଉଁମାନେ ମୋଟିଭେଟ୍ କରନ୍ତି ଆମକୁ। ବହୁତ ଗୁଡ଼ିଏ ଫଲୋଅର୍ସ ଥାଆନ୍ତି ତାଙ୍କର, ଲିଡର୍ସ ମାନଙ୍କର ବି ବହୁତ ଗୁଡ଼ିଏ ଫଲୋଅର୍ସ ଥାଆନ୍ତି। ସେମାନେ ବି ଆଡ଼ଭାଇସ୍ କରନ୍ତି କି ଏଇ ଜିନିଷ କରିବା କଥା କି ସେଇ ଜିନିଷ କରିବା କଥା, ଏଇଟା ଉଚିତ ନୁହଁ କି ଏଇଟା ଅନୁଚିତ, ଯାହା ବି। ବହୁତ ଗୁଡ଼ିଏ ଏମିତି ଲିଡର୍ସ ମାନଙ୍କର କାମ ହେଉଛି କି ସେମାନେ ଅର୍ଗାନାଇଜେସନକୁ ୟୁନାଇଟ୍ କରିକି ରଖିବେ, ଅର୍ଗାନାଇଜେସନକୁ ସେମାନେ ବାନ୍ଧିକି ରଖିବେ। ତ ଏଇ କାମଟା ହେଉଛି ଲିଡର ମାନଙ୍କର। ଯେତେବେଳେ ସେଇ ଲିଡର ହିଁ ନିଜର ଯେଉଁ କର୍ତ୍ତବ୍ୟରୁ ସାଇଡକୁ ଯାଇକି ସିଏ ଯଦି ପାର୍ସିଆଲିଟି କରିବାରେ ଲାଗିଲା, ଯଦି ଜଣଙ୍କୁ ଅଧିକା ଭଲସେ ଦେଖିଲା, ଜଣଙ୍କୁ କମରେ ଦେଖିଲା, କି ଜଣଙ୍କୁ ବହୁତ ଅଧିକା ସୁବିଧା ଦେଲା କି ଆଉ ଜଣଙ୍କୁ ବହୁତ କମ୍ ସୁବିଧା ଦେଲା, ତ ଏଇଥିରେ କ'ଣ ହୁଏ? ପାର୍ଟି ଭିତରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହୁଏ। ଆଉ ଯେଉଁ ଲୋକଙ୍କୁ ସେ ପ୍ରିଭିଲେଜ୍ ଦେଲାନି ଲିଡରଟା, ସେଇ ଲୋକମାନେ ଧୀରେ ଧୀରେ ପାର୍ଟିରୁ ବାହାରିକି ସେମାନେ ନିଜର ଗୋଟେ ପାର୍ଟି କ୍ରିଏଟ୍ କରନ୍ତି, ଗୋଟେ ରିଜନାଲ ପାର୍ଟି କ୍ରିଏଟ୍ କରନ୍ତି ଲୋକମାନଙ୍କ ଧ୍ୟାନ ଟାଣିବା ପାଇଁ, ଲୋକମାନଙ୍କର ଯେଉଁ ଫୋକସଟାକୁ ନିଜ ଆଡ଼କୁ କରିବା ପାଇଁ। ତ ସେଥିପାଇଁ ଲିଡରର ଯେଉଁ କାମଟା, ଯେଉଁ ୟୁନିଟି ଆଉ ଇଣ୍ଟିଗ୍ରିଟି ଗୋଟେ ମେଣ୍ଟେନ୍ କରିବା କଥା ପାର୍ଟି ଭିତରେ ଅର୍ ଅର୍ଗାନାଇଜେସନ ଭିତରେ, ସେଇଟା ଗୋଟେ ଲିଡର ବଖୁବି ନିଭେଇବା କଥା। ଗୋଟେ ପର୍ସନାଲିଟି ନିହାତି ଭାବେ ସେଇ ଜିନିଷଟାକୁ କରିବା କଥା। ଆମେ ନିଜ ପର୍ସନାଲିଟିକୁ ଏମିତି ରଖିବା ଯେମିତିକି ଆମେ ସମସ୍ତଙ୍କ ସହିତ ପ୍ରପରଲି ମିଶି ପାରୁଥିବା, ସମସ୍ତଙ୍କ ଦୁଃଖ ବୁଝିପାରୁଥିବା, ସମସ୍ତଙ୍କର କଷ୍ଟ ବୁଝିପାରୁଥିବା, ନା କି ଆମେ ସମସ୍ତଙ୍କୁ ଇନ୍ଇକ୍ୱାଲ୍ ଟ୍ରିଟ୍ କରୁଥିବା କି ଆମେ ଇନଜଷ୍ଟିସ୍ କରୁଥିବା ସମସ୍ତଙ୍କ ସହିତ। ସୋ ଏଇସବୁ ଜିନିଷ ଗୁଡ଼ା ନା ପଏଜନ୍ ସ୍ପ୍ରେଡ୍ କରିଦିଏ ଗୋଟେ ଅର୍ଗାନାଇଜେସନ୍ ଭିତରେ। ଆଉ ୱାନ୍ସ ଗୋଟେ ଅର୍ଗାନାଇଜେସନ୍ ଭିତରେ ପଏଜନ୍ ସ୍ପ୍ରେଡ୍ ହେଇଗଲା ବା ଗୋଟେ ଅର୍ଗାନାଇଜେସନରେ ଗୋଟେ ବିଷାକ୍ତ ଚିନ୍ତାଧାରା ସ୍ପ୍ରେଡ୍ କରିଗଲା, ତାପରେ ଧୀରେ ଧୀରେ କ'ଣ ହୁଏ? କ୍ରାକ୍ ହେବା ଆରମ୍ଭ କରେ, ଫାଟ ସୃଷ୍ଟି ହୁଏ ପଲିଟିକାଲ ପାର୍ଟିଜ୍ ଭିତରେ। ଆଣ୍ଡ ତାପରେ କ'ଣ ହୁଏ? ୱାନ୍ସ ତମର ଯଦି ମେଣ୍ଟାଲିଟି ଭିତରେ ବା ତମର ୟୁନିଟି ଭିତରେ କ୍ରାକ୍ ସୃଷ୍ଟି ହେଇଗଲା, ଯିଏ ଯାହାର ସବୁ ବାହାରିକି ନିଜ ନିଜର ରିଜନାଲ ପାର୍ଟି କ୍ରିଏଟ୍ କରନ୍ତି ଆଉ ଲିଡର ଅଣ୍ଡରରେ ରହିକି ସେମାନେ କାମ କରିବାକୁ ଇଚ୍ଛା କରନ୍ତି ନାହିଁ, because ସେମାନେ ସେତିକି ରେସ୍ପେକ୍ଟ ପାଇଲେନି, ସେତିକି ଇକ୍ୱାଲିଟି ବି ସେମାନେ ପାଇଲେନି କି ସେତିକି ଷ୍ଟେଟସ୍ ସେମାନେ ପାଇଲେନି ଗୋଟେ ଲିଡର। ତାପରେ ଫୋର୍ଥ ନମ୍ବର ପଏଣ୍ଟରେ କ'ଣ? ରିଜନାଲ ଇମ୍ବାଲାନ୍ସେସ୍। ରିଜନାଲ ଇମ୍ବାଲାନ୍ସେସ୍ ମାନେ ଗୋଟେ ରିଜନରେ ତ ବହୁତ ଗୁଡ଼ିଏ ଲୋକ ରୁହନ୍ତି। ସବୁ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ନିଡ୍ସ ଥାଏ, ଡିମାଣ୍ଡ ଥାଏ। କାହାକୁ ପାଣିର ସର୍ଟେଜ୍ ହୁଏ, କାହାକୁ ଇଲେକ୍ଟ୍ରିସିଟିର ସର୍ଟେଜ୍ ହୁଏ, କାହାର ଘର ନାହିଁ, କାହାର ପିଲା ପାଠ ପଢ଼ିବାକୁ ଯାଇପାରୁନି, କେଉଁଠି ପୋଭର୍ଟି, କେଉଁଠି ଇଲିଟ୍ରେସି, କେଉଁଠି ମାନେ ତମର ଜବ୍ର କ୍ରାଇସିସ୍ ଅଛି, କେଉଁଠି ଏଗ୍ରିକଲଚର କ୍ରାଇସିସ୍ ଅଛି। ଏମିତି ବହୁତ ଗୁଡ଼ିଏ ରିଜନରେ ନିଜ ନିଜର ପର୍ସନାଲ ଇସ୍ୟୁଜ୍ ରହିଛି। ବହୁତ ଗୁଡ଼ିଏ ଆଞ୍ଚଳିକ ଏରିଆରେ, ଲୋକାଲ ଏରିଆରେ ନିଜ ନିଜର ଇସ୍ୟୁଜ୍ ରହିଛି। ଆଉ ସେଇ ଯେଉଁ ଇସ୍ୟୁଜ୍କୁ ସଲ୍ଭ କରିବ କିଏ? ପାର୍ଟିଜ୍ ଅର୍ ଯେଉଁମାନେ ମିନିଷ୍ଟର୍ସ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିଛନ୍ତି। କିନ୍ତୁ ଯେତେବେଳେ ସେ ଯେଉଁ ଇମ୍ବାଲାନ୍ସେସ୍ ଗୁଡ଼ା ବା ଯେତେବେଳେ ସେ ଯେଉଁ ଇସ୍ୟୁଜ୍ ଗୁଡ଼ା, ସେ ଯେଉଁ କ୍ରାଇସିସ୍ ଗୁଡ଼ା ସଲ୍ଭ ହେଇପାରେନି, ଯେତେବେଳେ ଆମେ ବାର ବାର ଗଭର୍ଣ୍ଣମେଣ୍ଟ ଅଫିସ୍ ଦୌଡ଼ୁଥାଉ, ବାର ବାର ମିନିଷ୍ଟରର ଅଫିସ୍ ଦୌଡ଼ୁଥାଉ, ବାର ବାର କର୍ପୋରେଟର ଅଫିସ୍ ଦୌଡ଼ୁଥାଉ ୱାର୍ଡ଼ର, ବଟ୍ କିଛି ବି ଆମକୁ ପଜିଟିଭ୍ ସାଇନ୍ ମିଳେନି, ସେତେବେଳେ ଧୀରେ ଧୀରେ କ'ଣ ହୁଏ? ଲୋକମାନେ ବହୁତ ମାନେ ଲିମିଟ୍, ମାନେ ତାଙ୍କର ଗୋଟେ ପେସେନ୍ସର ସେମାନେ ଗୋଟେ ଲିମିଟ୍ ରଖିକି ଯାଉଥାନ୍ତି ତାଙ୍କ ପାଖକୁ, ଆଉ ସେଇ ଯେଉଁ ଲିମିଟ୍ଟା ଭାଙ୍ଗିଯାଏ, ପେସେନ୍ସଟା ଭାଙ୍ଗିଯାଏ। କାହିଁକିନା କେତେ ଦିନ ଗୋଟେ ଲୋକ ଦୁଃଖରେ ରହିବ, କେତେ ଦିନ ଗୋଟେ ଲୋକ କଷ୍ଟରେ ରହିବ, କେତେ ଦିନ ଗୋଟେ ଲୋକ ବିନା ପାଣିରେ ବଞ୍ଚିବ, ବିନା ଇଲେକ୍ଟ୍ରିସିଟିରେ ବଞ୍ଚିବ, କେତେ ଦିନ ସେ ଇଲିଟ୍ରେସି, ସେ ଅନଏମ୍ପ୍ଲୟମେଣ୍ଟ, ବ୍ୟାଡ୍ ଏଗ୍ରିକଲଚର, ଏଇସବୁ କଣ୍ଡିସନ୍ସରେ କେତେ ଦିନ ଗୋଟେ ଲୋକ ବଞ୍ଚିବ? ତ ଧୀରେ ଧୀରେ ତାପରେ କ'ଣ ହୁଏ? ମିନିଷ୍ଟର୍ସ ବା ଗଭର୍ଣ୍ଣମେଣ୍ଟ ଉପରୁ ତାଙ୍କର ବିଶ୍ୱାସ ଭାଙ୍ଗିଯାଏ ଆଉ ସେମାନେ କିଛି ବି ଏକ୍ସପେକ୍ଟେସନ୍ ରଖନ୍ତି ନାହିଁ। କେବଳ 5 ବର୍ଷକୁ ଥରେ ଯାଇକି ଗାଁରେ କି ସହରରେ ବୁଲିଯିବାଟା ଗଭର୍ଣ୍ଣମେଣ୍ଟ ନୁହଁ, ଗୁଡ୍ ଗଭର୍ଣ୍ଣାନ୍ସ ନୁହଁ।
ଯଦି ଗଭର୍ଣ୍ଣମେଣ୍ଟ ଫର୍ମ କରିଛ, ଯଦି ଗୁଡ୍ ଗଭର୍ଣ୍ଣାନ୍ସର ଏତେ ହିଁ ପ୍ରଚାର କରୁଛ, ତାହେଲେ ସେ ଗୁଡ୍ ଗଭର୍ଣ୍ଣାନ୍ସ ମାନେ ହେଉଛି ପ୍ରତ୍ୟେକଟି ଲୋକମାନଙ୍କ ପାଖକୁ ପହଞ୍ଚିବା ଏବଂ ପ୍ରତ୍ୟେକଟି ଲୋକମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଅସୁବିଧା କେଉଁ ଜାଗାରେ ରହୁଛି। କାହିଁକିନା ପ୍ରତ୍ୟେକଟି ଅଞ୍ଚଳରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ, ସବୁ ଅଞ୍ଚଳ ସମାନ ନୁହଁ। ତ ସବୁ ଅଞ୍ଚଳରେ ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ୍ ବି ବାହାରିବ, କିନ୍ତୁ ସେଇ ଜାଗାକୁ ଯିବା କଥା, ଫିଲ୍ଡ ଉପରକୁ ଯିବା କଥା। ଅଫିସରେ ଏସି ଚାମ୍ବରରେ ବସିକି କୌଣସି ବି ପ୍ରୋବ୍ଲେମ୍ ଆଜି ଯାଏଁ ସଲ୍ଭ ହେଇନାହିଁ। ତ ସେଇ ଯେଉଁ ଜିନିଷଟା ହୁଏନି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ଭାଙ୍ଗିଯାଏ। କେବଳ ନେତା 5 ବର୍ଷରେ ଥରେ ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ସେତିକି ପ୍ରଚାର କରନ୍ତି, କ୍ୟାମ୍ପେନ୍ କରନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପ୍ରମିସ୍ ଦିଅନ୍ତି। ତାପରେ ୱାନ୍ସ ଇଲେକ୍ସନ୍ ସରିଗଲା ଆଣ୍ଡ ସେମାନେ ଆଉ ଥରେ ଟର୍ମକୁ ପଳେଇ ଆସିଲେ, ତାପରେ ଲୋକମାନଙ୍କର କେହି ବି ଅବସ୍ଥା ବୁଝନ୍ତି ନାହିଁ। ଆଉ ଏଇ ଜିନିଷଟା କ'ଣ କରେ? ଲୋକମାନଙ୍କର ବିଶ୍ୱାସ ଭାଙ୍ଗିଯାଏ, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବି ଭାଙ୍ଗିଯାଏ। ଲୋକମାନେ ଆଉ କିଛି ବି ଏକ୍ସପେକ୍ଟ କରନ୍ତିନି ଭଲ ଜିନିଷ ସରକାରଠୁ। ତେଣୁକରି ସେମାନେ କ'ଣ କରନ୍ତି? ନିଜ ରିଜନର ହିଁ ଇସ୍ୟୁକୁ ସଲ୍ଭ କରିବା ପାଇଁ, ନିଜର ଇମ୍ବାଲାନ୍ସେସକୁ ସଲ୍ଭ କରିବା ପାଇଁ ସେମାନେ ନିଜ ନିଜର ଗୋଟେ ଗୋଟେ ରିଜନାଲ ପାର୍ଟିଜ୍ ଫର୍ମ କରନ୍ତି ଆଉ ଇଲେକ୍ସନରେ ବି ଲଢ଼ନ୍ତି ଆଉ ନିଜ ଲୋକମାନଙ୍କର, ନିଜ ଯେଉଁ ଆଞ୍ଚଳିକ ଲୋକମାନଙ୍କର ବି ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଉଛି କାଷ୍ଟ ଫ୍ୟାକ୍ଟର। କାଷ୍ଟ ଫ୍ୟାକ୍ଟର ହେଉଛି ଗୋଟେ ବହୁତ ବଡ଼ ହିଣ୍ଡ୍ରାନ୍ସ ଆମ ନ୍ୟାସନାଲ ଇଣ୍ଟିଗ୍ରେସନ୍ ପାଇଁ ବି, ଗୋଟେ ବହୁତ ବଡ଼ ଅବଷ୍ଟାକଲ୍ ଆମର ନ୍ୟାସନାଲ ଇଣ୍ଟିଗ୍ରେସନ୍ ପାଇଁ। Because caste ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରତ୍ୟେକଟି ଇଣ୍ଡିଆନ୍ ଫ୍ୟାମିଲିଜରେ, ୱେଦର ସେ କେଉଁ ବି ରିଲିଜନର ହେଇଥାଉ, ମୁସଲିମ ହେଇଥାଉ କି ଶିଖ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ ଅର୍ ହିନ୍ଦୁ ହେଇଥାଉ, ପ୍ରତ୍ୟେକଟି ଫ୍ୟାମିଲିରେ, ଇଣ୍ଡିଆନ୍ ଫ୍ୟାମିଲିରେ କାଷ୍ଟ ଫ୍ୟାକ୍ଟରଟା ଦେଖିବାକୁ ଆଜି ବି ମିଳେ after 75 years of the independence। ଆଜି ବି ଆମେ ନିଜକୁ ମଡ଼ର୍ଣ୍ଣ ବୋଲି କହୁ, ଟେକ୍ନୋଲୋଜି ଆମେ ଏତେ ଏନହାନ୍ସ କରିଛୁ, ଏତେ ଡିଜିଟାଲି ଆମେ ଆଗକୁ ବଢ଼ିଛୁ, but still we are stuck in a fake mindset that there is a caste factor which still exists in the Indian society. ଏଇ ଯେଉଁ କାଷ୍ଟ ଫ୍ୟାକ୍ଟରଟା କ'ଣ କରେ, ଯେମିତିକି ତମର ଟ୍ରାଇବାଲ୍ସ ମାନେ ଅଛନ୍ତି, ସେମାନେ କେଉଁ ପାହାଡ଼, କେଉଁ ଜଙ୍ଗଲ, ସହରଠୁ ବହୁତ ଦୂରରେ ସେମାନେ ରୁହନ୍ତି। ସେମାନେ ବହୁତ କଷ୍ଟରେ ବି ରୁହନ୍ତି। ଆମେ ଏଇଠି ବଡ଼ ବଡ଼ ବିଲ୍ଡିଂରେ ରହୁଛୁ, ଆମେ ଏସିରେ ବସୁଛୁ, ଆମେ ଭେହିକିଲ୍ସରେ ଯିବା ଆସିବା କରୁଛୁ ରୋଡ଼ରେ, ଆମେ ଫୋନରେ ଡିଜିଟାଲ ପେମେଣ୍ଟ କରୁଛୁ। ଯେଉଁଠି ବଡ଼ ବଡ଼ ସହର ଯେମିତି ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, ପୁରୀ, କଟକ ବହୁତ ଆଗେଇଲାଣି, ସେଇଠି ତମେ ଯଦି ମାଲକାନଗିରି ବା ନବରଙ୍ଗପୁର ପଟକୁ ଯିବ ଆମ ଓଡ଼ିଶାର ହିଁ, ତମେ ସେଠି ଦେଖିବ ଏବେ ବି ଷ୍ଟିଲ୍ ଟ୍ରାଇବାଲ ଲୋକମାନେ, ଟ୍ରାଇବାଲ ପିଲାମାନେ ତାଙ୍କ ଅଧିକାରର ଏଜୁକେସନ୍ ପାଉନାହାନ୍ତି, ତାଙ୍କ ଅଧିକାରର ଇନକମ୍ ସେମାନେ ପାଉନାହାନ୍ତି, ତାଙ୍କ ଅଧିକାରର ଘର, road, transport, communication, job facility ସେମାନେ କିଛି ବି ଆଜି ଯାଏଁ ପାଇନାହାନ୍ତି। ଆମେ କେବେ ସ୍ୱାଧୀନ ହେଲେ? 1947। ଏତେ ବର୍ଷ ସ୍ୱାଧୀନତା ପରେ ବି ସେମାନଙ୍କୁ ସ୍ୱାଧୀନତା ମିଳୁନି ଗ୍ରୋ କରିବା ପାଇଁ, ସେମାନଙ୍କୁ ସେ ଇଣ୍ଡିପେଣ୍ଡେନ୍ସ ମିଳୁନି ଗ୍ରୋ କରିବା ପାଇଁ। ଏଇ ଯେଉଁ କାଷ୍ଟ ଫ୍ୟାକ୍ଟର ଲାଗି ବି ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଟ୍ରାଇବାଲ ଲୋକ ସ୍ପେସିଫିକାଲି ନିଜ ଏରିଆକୁ ଡେଭଲପ୍ କରିବା ପାଇଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଲାଗିଛି ଅର୍ବାନ୍ ଏରିଆକୁ ଡେଭଲପ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଲାଗିଛି ସବୁ ରେଲୱେ ଟ୍ରାନ୍ସପୋର୍ଟ ଆଉ କମ୍ୟୁନିକେସନ୍ ସବୁ ଏଇଠି ହିଁ ଡେଭଲପ୍ କରିବ। କିନ୍ତୁ ଯେଉଁମାନେ ପ୍ରକୃତରେ ଅଧିକାରୀ, ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କୁ ଡେଭଲପ୍ କରିବା କଥା, ଆଦିବାସୀ ଚେହେରାଙ୍କୁ ଆଗକୁ ଆଣିବା କଥା, ଗର୍ଲସ ଏଜୁକେସନ୍ ଦେବା କଥା, ଟ୍ରାଇବାଲ ଗର୍ଲ ମାନେ ବହୁତ ପଛକୁ ରହିଯାଉଛନ୍ତି, ତାଙ୍କୁ ବି ଏଜୁକେସନ୍ ଦେବା କଥା, ତାଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେବା କଥା, ତାଙ୍କୁ ବୁଝେଇବା କଥା ସବୁ ଜିନିଷ, କିନ୍ତୁ ସେଇ ଜିନିଷଟା ହେଉନାହିଁ। ସେଥିପାଇଁ କିଛିଟା ଲୋକ, କିଛିଟା ଟ୍ରାଇବାଲ ଲୋକ ତାଙ୍କରି ଏରିଆର ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ଟିକେ ଟେକ୍ନୋଲୋଜି ଉପରେ ତାଙ୍କର ଆଇଡ଼ିଆ ଅଛି, ସେମାନେ ତାଙ୍କରି ରିଜନ୍ ପାଇଁ, ଜଷ୍ଟ ଡେଭଲପମେଣ୍ଟ ପାଇଁ ତାଙ୍କ ରିଜନ୍ର ସେମାନେ ବି ବାହାରିକି ଗୋଟେ ଗୋଟେ ରିଜନାଲ ପାର୍ଟି କରିଛନ୍ତି। ରିଜନାଲ ପାର୍ଟି କରିକି ନିଜର ଅଞ୍ଚଳ ପାଇଁ ସେମାନେ ଫାଇଟ୍ କରୁଛନ୍ତି ଗୋଟେ ଆଞ୍ଚଳିକ ପାର୍ଟି କରିକି। So this is all about the emergence of the regional parties in India. କିଛି କିଛିଟା କାରଣ ମୁଁ ଯେଉଁଟା କହିଲି, emergence of regional parties in India, ୟା ଉପରେ ବହୁତ ଗୁଡ଼ିଏ ଆର୍ଟିକଲ୍ସ ବି ପେପରରେ ବାହାରିଛି। ତ ତାକୁ ବି ଯଦି ତମେ ଗୁଗଲରେ ସର୍ଚ୍ଚ କରିକି ବି ପଢ଼ିବ, ତମର ଆହୁରି ଆଇଡ଼ିଆ ହେଇଯିବ କି ଆମ ପାଷ୍ଟରେ ବହୁତ ଗୁଡ଼ିଏ ଜିନିଷ ଏମିତି ହେଇଛି, ଏବେ ବି ବହୁତ ଗୁଡ଼ିଏ ପଲିସିଜ୍, ଏବେ ବି ବହୁତ ଗୁଡ଼ିଏ ସରକାର ବନେଇଛନ୍ତି। ଦେଖିବା କ'ଣ ହେଉଛି ଆଗକୁ।
5-7 ବର୍ଷ ଭିତରେ ଯେଉଁ ସବୁ ପଲିସିଜ୍ ଗୁଡ଼ା ଆସିଛି ଟ୍ରାଇବାଲ୍ ଡେଭଲପମେଣ୍ଟ ପାଇଁ ଅର୍ ମାଇନରିଟି ଡେଭଲପମେଣ୍ଟ ପାଇଁ, ଆଉ କାଷ୍ଟ ଯେଉଁ ଅପର କାଷ୍ଟ ଖାଲି ଡେଭଲପ୍ କରୁଛି, ଲୋୟର କାଷ୍ଟ ଡେଭଲପ୍ କରିପାରୁନି, ଅପର କାଷ୍ଟ ଡୋମିନେଣ୍ଟ ହେଇକି ରହିଯାଉଛି, ଏବେ ବି ସୋସାଇଟିରେ ସେଇଟା ଅଛି। ତ ସେଇ ଜିନିଷ ପାଇଁ ବି ବହୁତ ଗୁଡ଼ିଏ ପଲିସିଜ୍ ଆସିଛି। କନଷ୍ଟିଟ୍ୟୁସନ୍ ଆମକୁ କେବେ ବି ଇନ୍ଇକ୍ୱାଲ୍ ଟ୍ରିଟ୍ କରିନି। ଯଦି କନଷ୍ଟିଟ୍ୟୁସନ୍ ହିଁ ଆମକୁ କେବେ ଇନ୍ଇକ୍ୱାଲ୍ ଟ୍ରିଟ୍ କରିନି, ତାହେଲେ ଆମେ କିଏ ଆମ ଭିତରେ, ଆମ ପରସ୍ପର ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ? ତ ଏଇସବୁ ଜିନିଷ ଗୁଡ଼ା ଡେମୋକ୍ରାଟିକ୍ ଥଟ୍ ପ୍ରୋସେସ୍କୁ ବହୁତ ହ୍ୟାମ୍ପର କରେ, ଡେମୋକ୍ରେସିକୁ ବହୁତ ହ୍ୟାମ୍ପର କରେ, କନଷ୍ଟିଟ୍ୟୁସନକୁ ବହୁତ ହ୍ୟାମ୍ପର କରେ ଆଣ୍ଡ ଇଣ୍ଡିଆର ୟୁନିଟି ଆଉ ଇଣ୍ଟିଗ୍ରିଟିକୁ ବହୁତ ହ୍ୟାମ୍ପର କରେ। ତ ଆମର କନଷ୍ଟିଟ୍ୟୁସନର ପ୍ରିଏମ୍ବଲରେ ହିଁ ମେନସନ୍ ଅଛି କି ଆମେ ଭାଇଚାରା ସହିତ ବଞ୍ଚିବା କଥା, ବ୍ରଦରହୁଡ଼ ସହିତ ଆମେ ବଞ୍ଚିବା କଥା। There should be equality, justice, freedom or liberty and fraternity. ଏ ଚାରିଟା ଜିନିଷ ବହୁତ ବୋଲ୍ଡ ଅକ୍ଷରରେ, ବହୁତ ବୋଲ୍ଡ ଆଲଫାବେଟ୍ସରେ ତୁମର ପ୍ରିଏମ୍ବଲ୍ ଅଫ୍ the କନଷ୍ଟିଟ୍ୟୁସନରେ ଲେଖା ହେଇଛି। କାହିଁକି ନା ଏଇ ଚାରିଟା ଜିନିଷ ଉପରେ ହିଁ ମଣିଷର ଜୀବନ ନିର୍ଭର କରିଥାଏ। ଏଇ ଚାରିଟା ଜିନିଷ ବିନା ଗୋଟେ ହ୍ୟୁମାନ୍ ବିଙ୍ଗର ଲାଇଫ୍ is ମିନିଂଲେସ୍। ତ ରିଜନାଲ୍ ପାର୍ଟିଜ୍ ଫର୍ମ କରିବାରେ ଇଣ୍ଡିଆରେ ସ୍ପେସିଫିକାଲି ଏଇସବୁ ରିଜନ୍ସ ଗୁଡ଼ା ଅଛି।
ଏ ଭିଡ଼ିଓଟା ଭଲସେ ଦେଖିବ ପିଲାମାନେ, ଗୋଟେ ଥର ଦେଖିବ, ଦୁଇ ଥର ଦେଖିବ, ଦରକାର ହେଲେ ତିନି ଥର ଦେଖିବ। ସବୁଯାକ ନୋଟ୍ସ ପଏଣ୍ଟସର ଭିଡ଼ିଓ ସାଇଡ଼୍ରେ ଦିଆଯାଉଛି। ସବୁଯାକ ପ୍ରପରଲି ନୋଟ୍ ଡାଉନ୍ ବି କରିବ, ବାର ବାର ପଢ଼ିବ, ରିଭାଇଜ୍ କରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଆମ କୋଚିଂ ଜଏନ୍ କର, because we will discuss a lot more thing. ଏଇଠି ସବୁ ସବଜେକ୍ଟ ସେଇଠି ପଢ଼ାଯାଉଛି। ତ ସବୁଯାକ ସବଜେକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର୍ସ ରହିଛି, ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ରହିଛି। ଆଉ ସେଇ ସବୁ କନସେପ୍ଟ ଗୁଡ଼ାକୁ ଡେପ୍ଥରେ ଆନାଲିସିସ୍ କରିବାକୁ ତୁମମାନଙ୍କ ସହିତ ଆମେମାନେ ବସିଛୁ ଏଇଠି ସର୍ଭିସ୍ ଦେବା ପାଇଁ। We are ready to make you explain not one time, not twice, not thrice, 100 times. ଯେତେବେଳେ ବି ବୁଝି ନ ପାରିଲ, we are always there to serve you. As teachers, ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛନ୍ତି ଆମ ଷ୍ଟୁଡେଣ୍ଟସ୍। ତ ଯଦି ତୁମେମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ କାଇଣ୍ଡଲି କଣ୍ଟାକ୍ଟ କରିବ। Thank you for watching. Thank you so much.